ହିଞ୍ଜିଳି ବିଧାନସଭା ସଭାକ୍ଷେତ୍ରରେ ନାରୀ ଅଧିକାର ପାଇଁ ଗର୍ଜିଲା ବିଜେଡି।
ନବୀନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁଠାରେ ବିଜୁ ଜନତା ଦଳ ପକ୍ଷରୁ ବିରାଟ ନାରୀ ଅଧିକାର ଅଭିଯାନ ରାଲି ଅନୁଷ୍ଠିତ ହୋଇଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିରୋଧୀ ଦଳ ନେତାଙ୍କ ପ୍ରତିନିଧି ଦେବାନନ୍ଦ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ରାଜ୍ୟ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଯୋଗ ଦେଇଥିଲେ। ବଢୁଥିବା ମହିଳା ନିର୍ଯାତନା ଓ ମହିଳାଙ୍କ ବିଭିନ୍ନ ଦାବିକୁ ନେଇ ଏକ ବିରାଟ ରାଲି ହିଞ୍ଜିଳିକାଟୁ ମିନି ଷ୍ଟାଡିୟମଠାରୁ ବାହାରି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ପରେ ନଗର ପରିକ୍ରମା କରି ଡବଲ ଇଞ୍ଜିନ୍ ସରକାର ବିରୋଧରେ ଗର୍ଜିଥିଲେ। ଏହି ରାଲି ହିଞ୍ଜିଳିକାଟୁ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ମହିଳାଙ୍କ 33% ବିଭିନ୍ନ ଦାବି ସମ୍ବଳିତ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବିଜେଡି ଜନପ୍ରତିନିଧିଙ୍କ ସମେତ ହଜାର ହଜାର ମହିଳା ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅଖିଲ ପଟ୍ଟନାୟକଙ୍କ ରିପୋର୍ଟ, ବିକଶିତ ଭାରତ ନ୍ୟୁଜ୍।
ନବୀନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆପଣ ଜାଣିଛନ୍ତି, ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ପ୍ରତ୍ୟେକ କନଷ୍ଟିଟ୍ୟୁଏନ୍ସିରେ ଆମର ନାରୀ ଅଧିକାର ଅଭିଯାନ ଚାଲିଛି। ଏଇଟା ଖୋଦ୍ ହିଞ୍ଜିଳି ନବୀନ ବାବୁଙ୍କ କନଷ୍ଟିଟ୍ୟୁଏନ୍ସି ଏବଂ ଆମେ ସମସ୍ତେ ଆଜି ତାଙ୍କର ଉଦ୍ଦେଶ୍ୟରେ, ତାଙ୍କର ନିର୍ଦ୍ଦେଶ କ୍ରମେ ଏଇଠି ଆସିଛୁ। ଏବଂ ଯେଉଁ 33% ସଂରକ୍ଷଣ ଯେଉଁଟା ପାରିତ ହେଇଯାଇଛି, ମୁଁ ଆଉ ଥରେ ରିପିଟ୍ କରିବା ପାଇଁ ଚାହୁଁଛି, 33% ସଂରକ୍ଷଣ 2023ରେ ଅଲରେଡ଼ି ପାରିତ ହେଇସାରିଛି, ଯେଉଁଟାକି ୱୁମେନ୍ସ ରିଜର୍ଭେସନ୍ ବିଲ୍ ଆମେ କହୁଛେ। ଗୋଟେ ବିଜେପି ମହିଳା ମୋର୍ଚ୍ଚା ଯେଉଁ ରାଜରାସ୍ତାରେ ବୁଲି ବୁଲି ଯେଉଁ ମିଛ ଡିମଡିମା ପିଟୁଛନ୍ତି କି ଏମାନେ ମହିଳା ବିରୋଧୀ ସରକାର, ଏମାନେ ପାରିତ କରିବା ପାଇଁ ଦେଉନାହାନ୍ତି। ଆଜ୍ଞା, ଏମାନେ ଡିଲିମିଟେସନର ମୁଖା ପିନ୍ଧିକିରି ନାରୀ ବିଲ୍ ପାସ୍ କରିବା ପାଇଁ ଚେଷ୍ଟା କରୁଥିଲେ, ଯେଉଁଟାକି ଆମେ ପ୍ରତିବାଦ କଲୁ। ଆମେ କହିଲୁ 2033ରେ ତ ଆସେମ୍ବଲି ପାର୍ଲାମେଣ୍ଟରେ ପାରିତ ହେଇଯାଇଛି, ଆପଣ ତାକୁ ଲାଗୁ କରନ୍ତୁ ଫାର୍ଷ୍ଟରେ। କିନ୍ତୁ ଏସବୁକୁ ନେଇକରି ଆମେ ଆଜି ଡିମାଣ୍ଡ କରୁଛୁ। ଏବଂ ଆପଣ ଯଦି ଦେଖିବେ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପୁରା ବିପର୍ଯ୍ୟସ୍ତ ହେଇଯାଇଛି, ପୁରା କୋଲାପ୍ସ ହେଇଯାଇଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାରେ ଖୋଦ୍ ଏପ୍ରିଲ ମାସରେ 11ଟାରୁ ଅଧିକ ମର୍ଡ଼ର ଏବଂ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନା ଗୋଟେ ନାରୀ ନିର୍ଯାତିତା ହେଉଛି। ଯଦି ଆମେ ଡେଟା କଥା କହିବା, 15ଟାରୁ ଅଧିକ ନାରୀ ରେପ୍, ଗଣଦୁଷ୍କର୍ମ ଏସବୁର ଶିକାର ହେଉଛନ୍ତି। ଏସବୁକୁ ନେଇକି ଆମେ ଆଜି ବିଡ଼ିଓଙ୍କ ଅଫିସରେ ଗୋଟେ ଦାବିପତ୍ର ଦାଖଲ କରିବା ପାଇଁ ଆସିଥିଲୁ ଏବଂ ବହୁତ ସଂଖ୍ୟାରେ ମୋ ସାଙ୍ଗରେ ମା ମାନେ ଅଛନ୍ତି। ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ତେ ସୋମୋଟୋ ଆସିଛନ୍ତି। ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସମସ୍ତଙ୍କ ଭିତରେ କ୍ରୋଧ ଅଛି କି ଏ ସରକାର ତାଙ୍କ ପାଇଁ କିଛି ବି କରୁନି। ପରିବର୍ତ୍ତନ ନାଁରେ ଆସିଛି ଗୋଟେ ନିର୍ଲଜ ସରକାର। ଆମର ବହୁତ ଦାବି ହେଲାଣି, ବହୁତ ପ୍ରୋଟେଷ୍ଟ ହେଲାଣି। ଆପଣ ଦେଖିବେ, ଦରଦାମ କଥା ଯଦି ଦେଖିବେ, ପ୍ରତ୍ୟେକ ଦିନ ବଢ଼ୁଛି। 10 ଦିନରେ ଚାରିଥର ପେଟ୍ରୋଲ ଡିଜେଲର ରେଟ୍ ବଢ଼ି ସାରିଲାଣି। 6 ମାସରେ ଗ୍ୟାସ୍ ଦର ବଢ଼ି ସାରିଲାଣି, ପନିପରିବାର ରେଟ୍ ବଢ଼ି ସାରିଲାଣି। ଆପଣ ଦେଖିବେ, ସବୁ ରେଟ୍ ବଢ଼ି ବଢ଼ି ଯାଉଛି। ଏବଂ କିଏ ଘର କିଏ ସମ୍ଭାଳେ ଆଜ୍ଞା? ଘର ଗୋଟେ ନାରୀ ହିଁ ସମ୍ଭାଳେ, କିଚେନ୍ ଗୋଟେ ନାରୀ ହିଁ ସମ୍ଭାଳେ, ପିଲା ବଡ଼ମାନଙ୍କୁ ଖାଇବାକୁ ସିଏ ହିଁ ଦିଏ। ସିଏ ବୁଝୁଛି ଏ ଯେଉଁ ବୋଝ, ଏ ଯେଉଁ ବର୍ଡ଼ନ ଯେଉଁ ସରକାର ତାଙ୍କ ଉପରେ ପକାଉଛନ୍ତି, ଠିକ୍ ଉଚିତ ଜବାବ ମିଳିବ ପଞ୍ଚାୟତ ଇଲେକ୍ସନରେ, ଆପଣ ଦେଖିବେ।
ନିର୍ବାଚନ ମଣ୍ଡଳୀର ନାରୀ ଅଧିକାର ଅଭିଯାନ ଯାତ୍ରା, ଏହି ବିକ୍ଷୋଭ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ବିଜୁ ମହିଳା ଜନତା ଦଳଙ୍କର କାର୍ଯ୍ୟକ୍ରମରେ ଆଜି ହେଇଛି ଏବଂ କେବଳ ହିଞ୍ଜିଳି ନୁହଁ, ସାରା ଓଡ଼ିଶାରେ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ଆଜି ନାରୀ ଅଧିକାର ଅଭିଯାନ ଚାଲିଛି। ତାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ହେଉଛି, ଆଜି ଭାରତୀୟ ଜନତା ପାର୍ଟିର ସରକାର ମହିଳାମାନଙ୍କୁ ତାଙ୍କର ରାଜନୈତିକ ଅଧିକାର, ସାମ୍ବିଧାନିକ ଅଧିକାର, ସାମାଜିକ ସୁରକ୍ଷା ଦେଉନାହାନ୍ତି। ଯେଉଁ 33% ସଂରକ୍ଷଣ ମହିଳା ବିଲ୍ ଭାବରେ ପାସ୍ ହେଇଥିଲା 2023 ମସିହାରେ, ତାକୁ ବିଜେପି ସରକାର ଲାଗୁ କରୁନାହାନ୍ତି। ସିଟ୍ ସଂଖ୍ୟା ବଢ଼ିଲା ପରେ ଯାଇ ଲାଗୁ କରିବେ। ତାହେଲେ ମହିଳାଙ୍କୁ ତୁମେ ନ୍ୟାୟ କେତେବେଳେ ଦେଉଛ? ଯଦି ପାର୍ଲାମେଣ୍ଟରେ ପାସ୍ ହେଲା, ମହାମହିମ ରାଷ୍ଟ୍ରପତି ତାକୁ ସମର୍ଥନ କଲେ, ସାଇନ୍ କଲେ, ତାପରେ ମଧ୍ୟ ମହିଳାଙ୍କୁ ଅଧିକାର ଦିଆଯାଉ ନାହିଁ। ଆମର ଦାବି, ମହିଳାଙ୍କୁ 33% ବିଧାନସଭାରେ, ଲୋକସଭାରେ ଦିଆଯାଉ। ଏବଂ ବର୍ତ୍ତମାନ ମହିଳା ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଏଇ ହିଞ୍ଜିଳିରେ ଗୋଟିଏ ମହିଳାଙ୍କୁ, 4 ମାସର ଗର୍ଭବତୀ ମହିଳାଙ୍କୁ ତା ଝିଅ ସାମନେ ମାରି ଦିଆଗଲା। ପ୍ରତ୍ୟେକ ଦିନ 20 ଜଣ ମହିଳାଙ୍କୁ ଦୁଷ୍କର୍ମ କରାଯାଉଛି ଏବଂ ଆଜି ଭାରତବର୍ଷ।
ଓଡ଼ିଶା ଯୌନ ନିର୍ଯାତନାରେ ଏକ ନମ୍ବର ହେଇଛି। ତେଣୁ ଏ ସରକାରକୁ ଲଜ୍ଜା ଲାଗିବା କଥା, ମୋହନ ମାଝୀ ସରକାରଙ୍କୁ ଟିକିଏ ଲଜ୍ଜା ଲାଗିବା କଥା, ଦୁଃଖ ଲାଗିବାର କଥା। ତେଣୁ ଆଜି ଓଡ଼ିଶା ଯେଉଁ ନାରୀମାନଙ୍କୁ ନିର୍ଯାତନା ଦେଉଛି, ଅପରାଧ ନିୟନ୍ତ୍ରଣ କରିପାରୁନାହାନ୍ତି ସରକାର, 33% ରିଜର୍ଭେସନ୍ ଦେଉନାହାନ୍ତି ମହିଳାମାନଙ୍କୁ, ତ ଏଥିରୁ ଜଣାପଡ଼ୁଛି ଏଇଟା ହେଉଛି ମହିଳା ବିରୋଧୀ ସରକାର, ମହିଳାକୁ ନିର୍ଯାତନା ଦେଉଥିବା ସରକାର, ମହିଳାଙ୍କୁ ଶେଷରେ ରଖିଥିବା ସରକାର। ତେଣୁ ଏ ସରକାରକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଯଦି ମହିଳାଙ୍କୁ ଅଧିକାର ଦିଆ ନଯାଏ, ମହିଳାମାନଙ୍କୁ 33% ରିଜର୍ଭେସନ୍ ଦିଆ ନଯାଏ, ତାହେଲେ ଏ ଆନ୍ଦୋଳନ ଯାହା ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହେଇଛି, ବ୍ଲକ ପର୍ଯ୍ୟନ୍ତ ଯିବ, ପଞ୍ଚାୟତ ପର୍ଯ୍ୟନ୍ତ ଯିବ।